ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। କୋଭିଡ ନିୟନ୍ତ୍ରଣ ନେଇ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବା ନେଇ ଖବର ସାମ୍ନାକୁ ଆସିଛି। କେବଳ ଓଡ଼ିଶା ନୁହଁ, ଛଅଟି ରାଜ୍ୟକୁ ଏହି ଟିମ୍ ଯିବ। ବଡ଼ କଥା ହେଉଛି, ଏସବୁ ରାଜ୍ୟରେ କୋଭିଡର କେସ୍ କମୁନଥିବାରୁ ବା ସଂକ୍ରମଣ କମୁନଥିବାରୁ ଏହାର ନିୟନ୍ତ୍ରଣ ପାଇଁ କେନ୍ଦ୍ରୀୟ ଟିମ୍ ଆସିବ। କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଓଡ଼ିଶା, ଛତିଶଗଡ଼ ଏବଂ ମଣିପୁରରେ ଯେହେତୁ ଅଧିକ ସଂଖ୍ୟକ କରୋନାର ତଥ୍ୟ ସାମ୍ନାକୁ ଆସୁଛି ବା କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଥିପାଇଁ ଏହିସବୁ ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ପଠାଯିବା ନେଇ ସୂଚନା ରହିଛି ଏବଂ ଏହାରି ଭିତରେ ରାଜ୍ୟ ଅଧିକାରୀମାନଙ୍କ ସହିତ କେନ୍ଦ୍ରୀୟ ଟିମ୍ ଆଲୋଚନା କରିବେ। କେଉଁଠି ତ୍ରୁଟି ରହିଛି ବା କାହିଁକି କରୋନାର ସଂକ୍ରମଣ କମୁନାହିଁ, ସେ ନେଇ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ ମଧ୍ୟ ନିଆଯିବ। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କୋଭିଡ ନିୟନ୍ତ୍ରଣ ପାଇଁ କେନ୍ଦ୍ରୀୟ ଟିମ୍ ରାଜ୍ୟ ପାଇଁ କେତେ ସହାୟକ ହୋଇପାରିବ, କ'ଣ ଆଶା କରାଯାଉଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ ଯେ ଆମ ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ କମୁନି। ପ୍ରତ୍ୟେକ ଦିନ ଆପଣ ଦେଖିବେ 3000 ପ୍ଲସ୍ ସଂକ୍ରମଣ ଆସୁଛି। ତା ସହିତ ଛଅଟି ରାଜ୍ୟ ଆପଣ ଦେଖନ୍ତୁ, ଗୋଟିଏ ହେଉଛି କେରଳ, ତା ସହିତ ମଣିପୁର, ତା ସହିତ ଛତିଶଗଡ଼, ତ୍ରିପୁରା, ଅରୁଣାଚଳ ପ୍ରଦେଶ, କେରଳ, ଯୋଉଠି ସଂକ୍ରମଣ ସବୁଠୁ ଅଧିକ ରହୁଛି, ସଂକ୍ରମଣ ନିୟନ୍ତ୍ରଣ ହଉନି। ତେଣୁ ଏଇ ରାଜ୍ୟ ଗୁଡ଼ିକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ସେଣ୍ଟ୍ରାଲ ଟିମ୍ ଏ ରାଜ୍ୟକୁ ଆସିବେ, ଓଡ଼ିଶାକୁ ମଧ୍ୟ ଆସିବେ, ଯେଉଁମାନେ ଅନୁଧ୍ୟାନ କରିବେ ପ୍ରକୃତରେ କାରଣ କଣ, ନିରାକରଣ କରାଯାଇପାରିବ କେମିତି, ସଂକ୍ରମଣ କେମିତି ନିୟନ୍ତ୍ରଣ ହେବ, ତାର ଏକ ମାଷ୍ଟର ପ୍ଲାନ କରିବେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି। ତା ସହିତ ଏଇ ଯୋଉ କମିଟି ଖୁବ ଶୀଘ୍ର ମଧ୍ୟ ଓଡ଼ିଶା ଆସୁଛନ୍ତି, ଯାହା ସୂଚନା ରହିଛି ଖୁବ କମ ଦିନ ଭିତରେ ମଧ୍ୟ ଓଡ଼ିଶା ଆସିବେ। ସେମାନଙ୍କୁ ଡିପ୍ଲୟ କରାସରିଛି। କିଛି ବରିଷ୍ଠ ଅଧିକାରୀ ସ୍ୱାସ୍ଥ୍ୟ ବିଭାଗ, ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରହିଛନ୍ତି, ସେମାନେ ଆସିବେ। ଆସିକି ସେମାନେ ଯେଉଁ ଯେଉଁ ଜିଲ୍ଲାରେ ବଢୁଛି, ଆପଣ ଦେଖନ୍ତୁ ଆଜିର ଦିନରେ ଓଡ଼ିଶାରେ ଏଇ ଯୋଉ ଉପକୂଳ ତା ସହିତ ଉତ୍ତର ଓଡ଼ିଶାରେ ସଂକ୍ରମଣ ବଢୁଛି। ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ତା ସହିତ ବାଲେଶ୍ୱର କଥା ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢୁଛି। ଅନ୍ୟ ଜିଲ୍ଲାରେ ଯେତେବେଳେ ନିୟନ୍ତ୍ରଣ ହଉଛି, ଏଇ ଜିଲ୍ଲାରେ କାହିଁକି ପଜିଟିଭ, ସେ ନେଇ ମଧ୍ୟ ଅନୁଧ୍ୟାନ କରିବେ। ଟେଷ୍ଟିଂ କେମିତି ହଉଛି, ଟ୍ରେସିଂ କେମିତି ହଉଛି, ଭ୍ୟାକ୍ସିନେସନ ପ୍ରକ୍ରିୟା କେମିତି ହଉଛି ଏବଂ ପ୍ରକୃତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯାହା ସବୁ କୋଭିଡର ଗାଇଡଲାଇନ ରହିଛି ଏଠି ପାଳନ ହଉଛି କି ଏବଂ କାହିଁକି ନିୟନ୍ତ୍ରଣ ହେଇପାରୁନି, ସେ ନେଇ ମଧ୍ୟ ଅନୁଧ୍ୟାନ କରିବେ, ଗ୍ରାଉଣ୍ଡ ଭିଜିଟ କରିବେ। ତା ସହିତ ବଡ କଥା ଯେ କଣ୍ଟେନମେଣ୍ଟ କରିବା ପାଇଁ, ଅର୍ଥାତ୍ କେନ୍ଦ୍ର, ଆପଣ ଜାଣିଥିବେ ଗୃହ ସଚିବ ଅଜୟ ଭାଲା 3 ଦିନ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ, ଯୋଉ ଜାଗାରେ ସଂକ୍ରମଣ କମୁନି, ନିୟନ୍ତ୍ରଣକୁ ଆସୁନି, ସେଇ ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା। ତେଣୁ ଏବେ ଯୋଉ ଟିମ୍ ଯିବେ, ଛଅଟି ରାଜ୍ୟ ସହିତ ଓଡ଼ିଶା ମଧ୍ୟ ସାମିଲ ରହିଛି। ଏଇ ଛଅଟି ରାଜ୍ୟକୁ ନେଇ ମଧ୍ୟ କେନ୍ଦ୍ର ସରକାର କୋଉଠି ନା କୋଉଠି ଚିନ୍ତା କରୁଛନ୍ତି। ଯେତେବେଳେ ମହାରାଷ୍ଟ୍ର ଭଳି ରାଜ୍ୟରେ କମିଲାଣି, କୋଲକାତା ଭଳି ରାଜ୍ୟରେ କମିଲାଣି, ଦିଲ୍ଲୀ ଭଳି ରାଜ୍ୟରେ କମିଲାଣି, ଓଡ଼ିଶାରେ
ତେବେ ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେଉଛନ୍ତି ଏବଂ ଆଶା କରାଯାଇପାରେ ଯେତେବେଳେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବ, ବୈଠକ ହେବ, ଆଲୋଚନା ହେବ, ନିଶ୍ଚିତ ସେତେବେଳେ ହୁଏତ ଏହାର କୌଣସି ଉପାୟ ମଧ୍ୟ ବାହାରିପାରେ ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବା ଦ୍ୱାରା ସଂକ୍ରମଣ ବି କମିଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।